କରିବି?
ନା ଲକ୍ଷ୍ମଣ, ତୁମ୍ଭେ ଭରତ ସହିତ ଯୁଦ୍ଧ କଲେ ଧର୍ମ ନାମରେ ଲାଗିବ କଳଙ୍କ। ପିତା ସତ୍ୟ, ପିତା ଧର୍ମ, ପିତା ହିଁ ପରମ ଦେବତା। ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ହସି ହସି 14 ବର୍ଷ ବନବାସ ମୋର।
ତୁମେ ଯଦି ଛାଡ଼ି ଚାଲିଯିବ ଏହି ଦାସକୁ, ନ ଦେଖି ମୁହୂର୍ତ୍ତେ ମାତ୍ର ବଞ୍ଚି ପାରିବ ନାହିଁ ଏ ଲକ୍ଷ୍ମଣ। ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ମତେ ତୁମ ସଙ୍ଗରେ ଘେନିଯାଅ।
ତେବେ ଆସ ମୋର ପ୍ରାଣୁଜ, ଆସ ପ୍ରିୟେ। ପିତା ସତ୍ୟ, ପିତା ସ୍ୱର୍ଗ, ପିତା ହିଁ ଜୀବନର ପରମ ତପସ୍ୟା ମୋହର।
କାହାର ଏ ମଧୁବଳା କଣ୍ଠ?
ସ୍ନେହର ରାମ ପିତା।
କାହାର ଏ ଲଳିତ ସ୍ୱର୍ଣ୍ଣ? ଏଇ ମୋର ପ୍ରାଣ ପ୍ରତିମା ରାମ।
ପିତା।
ଦୂର୍ବାଦଳ ତନୁ ଜିଣା ମୁଖ ଶୋଭା ଚରିତ ଯାଉଗେ ରୂପ ଗୁଣେ ଦିଶେ ଆଦିତ୍ୟ ଯିଏ। କାହିଁ ମୋର ସେଇ ରାମ? ଆଜି ମୁଁ ଏ କଣ ଦେଖୁଛି? ମୃତ୍ୟୁରିତ ତନୁ ନଗ୍ନ ଅଙ୍ଗେ କଷା ବସନ ନଗଣ୍ୟ। ତାଙ୍କ ବେଶରେ ପୁତ୍ର ମୋର ଯାଏ ବନବାସ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ତୁ ନିଘଞ୍ଚ ଅରଣ୍ୟ। ଅଯୋଧ୍ୟା ତ୍ୟଜିଲା ପୂର୍ବରୁ ହତ୍ୟା କରି
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ହେ ତୁମ୍ଭେ। ତମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ।
ରାମ, ରାମ।
ପିତା। ଏହି ଚାହିଁ ଦେଖନ୍ତୁ ପିତା, ସ୍ୱର୍ଗର ଦେବତାଗଣ, ସ୍ୱର୍ଗତ ଭୂପତିଗଣ କିଭଳି ରହିଛନ୍ତି ଚାହିଁ ଉତ୍କଣ୍ଠାରେ ସତ୍ୟନିଷ୍ଠା। କୁଳର ଗୌରବ ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ ଶ୍ରୀ ପୁଷ୍ପ ଚନ୍ଦନେ। ଆଦେଶ ଦିଅନ୍ତୁ ପିତା।
ଆରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ତୁଇ ରହିଛୁ କିପରି? ମୁଁ ଧୂଳି ଦୂତ ତନୁ ନଗ୍ନ ଅଙ୍ଗେ।
କି ଦେଖୁ ନୀରବେ। ଅଗ୍ରଜ ଅନୁଗତ ତୁଇ ରେ ଲକ୍ଷ୍ମଣ, ପିତା ତେଜି ଯାଉ ତୋର ହୃଦୟ ପିତାରେ। ନା, ପିତା ବୋଲି ପରିଚୟ ଦାନେ ରସନ ମୁଁ ହୁଏ କଳଙ୍କିତ, ରସନ ମୁଁ ହୁଏ କଳଙ୍କିତ। ଯାଅ ବତ୍ସ, ଏଇ ଯଶସ୍ତ ପିତାର ମୁଖ ନ କର ଦର୍ଶନ।
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ମାନେ ଆଜ୍ଞା ଦିନେ ହତ୍ୟାକାରୀ ଖଣ୍ଡେ ଅଛି କାଳ ନାଗୁଣୀରେ ଦୂର କରିଦେବି ତମ ପଥର କଣ୍ଟା। ସାମାନ୍ୟ ଏହି ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ। ତିଳେ ତିଳେ ଛଳେ ଛଳେ କରିବ ସେ ହତ୍ୟା। ଯାଅ ତୁମେ, ଆଉ ନ ଚାଅ ଏଇ ପାତକର ମୁଖ।
ପିତା, କି କର୍ତ୍ତବ୍ୟ ଏଇ ଦୃଢ଼ ଲକ୍ଷ୍ମଣର? କେପାଇଁ ନ ହୁଏ ଆଦେଶ? ନତୁବା ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦଶ୍ୟ ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ, ମୂକ ହୋଇ ଘେନୁଛି ବିଦାୟ।
ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁଇ ରହିଛୁ କିପରି? କାଇଁ ବଜ୍ର ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତମ ବଜ୍ର ଶତଚୂର୍ଣ୍ଣ କର ଏଇ ବକ୍ଷ। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବ ଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରିଣୀ ବେଶେ ଆଜି କରେ ବନେ ଯାତ୍ରା। ଆଜନ୍ମ ସୁକୁମାରୀ ସେଇ ଜନକ ଅଯୋଧ୍ୟାରେ ଲଭିଲା ଦୁରତି। ହାୟ ରେ ମନ୍ଦ ବିଧାତା, ସର୍ବ ଦୁର୍ଦଶାର ମୁଁ ହୋଇଲି କାରିଣୀ। ଯାଅ ମା, ସତୀ ଧର୍ମର ଅର୍ଦ୍ଧାଙ୍ଗିନୀ ତୁମେ, ସତୀ ବାସ ଯୋଗ୍ୟ ନୁହେଁ ନରକପୁରୀରେ, ସତୀ ବାସ ଯୋଗ୍ୟ ନୁହେଁ ନରକପୁରୀରେ।
ମା, ଧନ୍ୟ ଧନ୍ୟ ତୁମ୍ଭେ ଜନନୀ, ସୃଷ୍ଟିର ରକ୍ଷା ନିମନ୍ତେ ଧନ୍ୟ ତମ ଏ ରଚନା। ସାଧୁଜନ ପାଳନ, ଦୁଷ୍ଟଜନ ଦଳନ ହୋଇବ ଅବଶ୍ୟ। ସମ୍ପୂର୍ଣ୍ଣ ହୋଇବ ମୋର ସପ୍ତମ ଅବତାର।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳିବାକୁ ତୁମେ ଯାଅ। ସତେ ସତେ ତବ ନାମ, ତବ ଯଶ, ତବ ଭୁବନରେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର ବନବାସୀ ତୁମେ। ଥରେ ଗଲେ ଚକ୍ଷୁଶିଳ ତୁମର ସଂଗ୍ରାମ ବୁଝିବ ତୁମେ ବ୍ୟତୀତର କଥା। ଆଉ କି ଦେଖିବ ଅଭାବ ରାଜାର ମୁଣ୍ଡରେ। କଲେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଫେରିବେ ଅଯୋଧ୍ୟାକୁ ପୁଣି।
କିନ୍ତୁ ଜନନୀ, ଯିବା ପୂର୍ବରୁ ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ବିଦାୟ ଦିଅ ଜନନୀ।
ରାମ, ରାମ, ରାମ।
ଯାଉଛୁ ମୋ ଆମ୍ବ ଗଛର ମାଣିକ ଶୀତଳା ଚନ୍ଦନ। ରାମ, ରାମ। ସର୍ବସୁଲେଖନୀ କୁଳବଧୂ ସୀତା, ଏ ଭିକାରିଣୀ ବେଶରେ କେଉଁଆଡ଼େ ଯାଉଛ ମା? କେଉଁଆଡ଼େ ଯାଉଛ ଏ ଅଭାଗିନୀ ମାକୁ ଛାଡ଼ି?
ମୋର ଜୀବନ ଧନରେ ମୋର ଜୀବ ଜୀବନ। ଘଟିବ ଅନ୍ଧାର ଅଯୋଧ୍ୟା।
ଘେନି ସଙ୍ଗେ ସୀତା ସୌମିତ୍ରୀ।
ଯାଏ ରେ ଜନଗଣ ରାମ ଆଜି ବନବାସ ଯାଏ ରେ। ଜାନକୀ ଜୀବନ ରାମ ବନବାସ ଯାଏ।